ଦେଖନ୍ତୁ, ମୁଁ ହେଉଛି ଏଇ ଗାଁର ବା ଏଇ ପାଖ ଗାଁର। ମୋ ନାଁ ହେଉଛି ଶ୍ରୀ ଉତ୍କଳକେଶରୀ ବିଶ୍ୱାଳ। ଏଇ ପାଖ ମଞ୍ଜୁଆଡ଼ ପାଖ ମହେଶପୁର ହେଉଛି ମୋ ଗାଁ। ଇଏ ମଧ୍ୟ ମୋ ଅଞ୍ଚଳର, ମୋ ବ୍ଲକର, ମୋ ଗାଁ ପାଖର ଗାଁ।
ଦେଇଥିଲେ, କ'ଣ ସବୁ ଦେଖିଲେ, କ'ଣ ସବୁ ଘଟଣା?
ଆଜ୍ଞା ଦେଖନ୍ତୁ, ମୁଁ ଯାହା ଜାଣିଛି, ମା ଗଜଲକ୍ଷ୍ମୀଙ୍କର ଯେଉଁ ପୂଜା ହେଉଥିଲା, ଇଏ ଦୀର୍ଘ 23 ବର୍ଷ ହେଲା ହେଉଥିଲା ଏବଂ ପ୍ରଥମ ଥର ପାଇଁ ଏଥର ଏଠି ଗୋଟେ ଭଣ୍ଡାରିପୋଖରୀ ମହୋତ୍ସବ ହେଇଛି। ଆଉ ମୁଁ ଏଠି ଆସି ପହଞ୍ଚିଲା ପରେ, ଏଠି ଯୋଗଦାନ କଲା ପରେ, ଏଠି ଯାହା ଆମୋଦ ପ୍ରମୋଦର ବ୍ୟବସ୍ଥା ଅଛି, ମାଆଙ୍କର ଯାହା ପୂଜାବିଧି ଚାଲିଛି, ଯେଉଁ ପ୍ରକାରର ଏ ଅଞ୍ଚଳ ସାରା ସମସ୍ତ ଲୋକମାନେ ଅଛନ୍ତି, ମା ମାଉସୀମାନେ, ଭାଇମାନେ, ଏତେ ଉତ୍ସାହ, ଏତେ ଆନନ୍ଦ। ବିଶ୍ୱାସ କରନ୍ତୁ, ଏଇଟା ମହୋତ୍ସବ ନୁହେଁ, ଏଇଟା ଆପଣ ଯଦି ମହା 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 ଉତ୍ସବ କହିବେ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ମୋ ଭଣ୍ଡାରିପୋଖରୀ ନୁହେଁ, ମୁଁ ତ ନିଶ୍ଚିତ ଭାବେ କହିବି ମୋ ଜିଲ୍ଲାରେ, ମୋ ଭଦ୍ରକ ଜିଲ୍ଲାରେ ଇଏ ହେଉଛି ଏକ ମହା ଉତ୍ସବ। ତେଣୁ ଏହାକୁ ସମସ୍ତେ ଗୋଟେ ଉତ୍ସବରେ ପାଳନ କରୁଛନ୍ତି। ସମସ୍ତଙ୍କ ଭିତରେ ଭଲ ପାଇବା, ଆତ୍ମୀୟତା, ପିଲା ଛୁଆ, ମା ମାଉସୀ ମଉସା ସମସ୍ତଙ୍କ ଭିତରେ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ବହୁତ ଗର୍ବିତ ଯେ ଆମ ଅଞ୍ଚଳରେ ଏମିତି ସବୁ ଉତ୍ସବ ଚାଲିଛି। ଆମମାନଙ୍କ ଭିତରେ ଏତିକି ଭାଇଚାରା, ଏତିକି ଆତ୍ମୀୟତା, ଏଇ ଟାଇପ୍ର ସଦ୍ଭାବନା ବଜାଇ ରହୁ। ଏମିତି ଅନେକ ଉତ୍ସବ ହେଉ, ଆମେ ସମସ୍ତେ ଏମିତି ଉପଭୋଗ କରୁ ଏବଂ ନିଜ ଭିତରେ ଗୋଟେ ଭାଇଚାରାର ଗୋଟେ ବାତାବରଣ ସମସ୍ତଙ୍କୁ ଆମେ ଦେଉ। ଏଇଭଳି ଉତ୍ସବ ହେଉ, ଆମେ ସମସ୍ତେ ନିଜର ଆପଣାର ହେଇ ରହୁ।
ସମ୍ବର୍ଦ୍ଧିତ କରି ଭଣ୍ଡାରିପୋଖରୀ ଜୋରଦାର ତାଳି ହଉ। ସୁପ୍ରକାଶ।